ମୁଁ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି। ଆଜିର ମେଧାବୀ ଅଭିନନ୍ଦନ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟ ଅତିଥି ରୂପେ ଡକ୍ଟର ସୁଶାନ୍ତ ଦାସ ସେ ଉପସ୍ଥିତ ଥିଲେ। ସେ ପ୍ରାକ୍ତନ ବୋର୍ଡ଼ର ସଭାପତି ଏବଂ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରାର, ଜଣେ ଶିକ୍ଷାବିତ୍ ଏବଂ ବିଦ୍ୟାଭାରତୀ ଦୃଷ୍ଟିରୁ ସହମନ୍ତ୍ରୀ ମାନନୀୟା ନନ୍ଦିନୀ ଲକ୍ଷ୍ମୀକାନ୍ତା କର୍ଣ୍ଣାଟକରୁ ଆସିଥିଲେ, ଜଣେ ପ୍ରଫେସର, ଡାଇରେକ୍ଟର, ଏବଂ ସିଏ ଉପସ୍ଥିତ ଥିଲେ। ଆମର ମାନନୀୟ ସଂଗଠନ ମନ୍ତ୍ରୀ ତାରକ ଦାସ ସରକାର ଥିଲେ ଆଉ ମାନନୀୟ ସମ୍ପାଦକ ସରୋଜ ହାତୀ ଶିକ୍ଷା ବିକାଶ ସମିତିର ଥିଲେ। ସରୋଜ ହାତୀ ଏବଂ ସୁଶାନ୍ତ ସାର୍ ଏବଂ ଏଇଥିରେ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଶିକ୍ଷା ବିକାଶ ସମିତିର କାମକୁ ଆଗକୁ ନେଇଥିଲେ, ତାର ଉଦାହରଣ ଦେଲେ ବହୁତ ହେବ। ତେଣୁ ଦୁର୍ଯ୍ୟୋଧନ କାଠୁଆ ପୂର୍ବତନ ସଭାପତି, ପୂର୍ବତନ ସମ୍ପାଦକ, ପୂର୍ବତନ ଉପସଭାପତି, ଅନେକ ବିଦ୍ୟାଳୟର ମଧ୍ୟ ସମ୍ପାଦକ, ସଭାପତି, ସମ୍ଭାଗର ସମ୍ପାଦକ, ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଶେଷ ଆକର୍ଷଣୀୟ ଭାବରେ ଏ ବର୍ଷ ଗୋଟିଏ ଦିନରେ ଦଶମ ଏବଂ ଏକାଦଶ ଦ୍ୱାଦଶର ଫଳ ବାହାରିଥିବାରୁ ଗୋଟିଏ ଦିନରେ ମେଧାବୀ ଅଭିନନ୍ଦନରେ ମୋ ଅନୁଭୂତିରୁ ଦେଖୁଛି ଯେ ଏଇଠି ବିଶେଷ ଭାବରେ +2 ଏବଂ 10th ପାସ୍ର ଦୁଇଟା ଯାକର ସମନ୍ୱୟ ହେଇଥିଲା। ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ଏଥର ରହିଥିଲେ। ଆମେ ସର୍ବୋଚ୍ଚ ନମ୍ବରକୁ ରଖିକି 10th position ସହିତ ଦେଇଥିଲୁ, କିନ୍ତୁ ବିଜ୍ଞାନ, କଳା ଆଉ ବାଣିଜ୍ୟ ତିନିଟା ଯାକର ବିଧାର +2 ସ୍ତରର ଭଲ ବିଦ୍ୟାର୍ଥୀମାନେ ଯେଉଁମାନେ ରଖିଛନ୍ତି, ଏଥିରେ ନୀଳକଣ୍ଠ ନଗରର ଅଧିକ ସଂଖ୍ୟାରେ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ ଏବଂ କେଶବଧାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ମଧ୍ୟ 90ରୁ ଅଧିକ ରଖିକି ସେ ଉପସ୍ଥିତ ଥିଲେ। ଛତ୍ରପୁର ଅନ୍ୟ ଦୁଇଟି ବିଦ୍ୟାଳୟର ଯେହେତୁ ସମସ୍ତ ଫାର୍ଷ୍ଟ କ୍ଲାସ୍ ହେଲେ, ସେମାନଙ୍କୁ ମଧ୍ୟ ବିଦ୍ୟାଳୟକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଉ
ସବୁଠାରୁ ହାଏଷ୍ଟ ହେଉଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର school plus higher secondary school ଭଲ ରେଜଲ୍ଟ କରୁଛନ୍ତି। ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ସ୍କୁଲର ପ୍ରଧାନ ଗୁରୁଜୀ, ଗୁରୁମା?
ସିଏ ଓଡ଼ିଶାରେ ଗୋଟେ ପ୍ରଥମ ଥର +2 ଆରମ୍ଭ କରିଥିଲେ ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ 500ରୁ ଉର୍ଦ୍ଧ୍ୱ ପିଲା +2ରେ ପଢ଼ୁଛନ୍ତି। ସେତେବେଳେ ଆମର +2 କଲେଜ ବିଶେଷ ନଥିଲା ରାଜ୍ୟରେ। ଧୀରେ ଧୀରେ ଏବେ 10-12ଟି +2 ବିଭାଗ ରହୁଛି। ତେଣୁ ସେ ଗୁରୁଜୀଙ୍କର ନିଶ୍ଚିତ ଭାବେ ସଫଳତା ଅଛି। କାର୍ଯ୍ୟକର୍ତ୍ତା ଏବଂ ଗୁରୁଜୀ ଗୁରୁମା, ତା ସହିତ ଅଭିଭାବକ ତିନିଟା ମିଶିକି ଆମର ସଫଳତାକୁ କରାଉଛନ୍ତି। ମୁଁ ତ ଏ ବର୍ଷ ଉପସ୍ଥିତ ଥିଲି। ସେମାନେ ପ୍ରତିବର୍ଷ ଯଜ୍ଞ କରନ୍ତି। ପିଲା ନଥାଇକି ମଧ୍ୟ ସମସ୍ତ ଗୁରୁଜୀ, ସମସ୍ତ କାର୍ଯ୍ୟକର୍ତ୍ତା ମହୁଳି କାଳୁଆଠାରେ ଏଇର ସଫଳତା ପାଇଁ ସେମାନେ କାମନା କରିଥିଲେ, ମାଆଙ୍କୁ ମାଗିଥିଲେ। ବୋଧେ ମା ଏ ବର୍ଷ ତାଙ୍କୁ ମୁକ୍ତ ହସ୍ତରେ ବରଦାନ ଦେଇଛନ୍ତି।
ଡକ୍ଟର ସରୋଜ କୁମାର ହାତୀ, ସମ୍ପାଦକ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆମର 996ଟା ବିଦ୍ୟାଳୟ ଅଛି ଆଉ ଏ ବର୍ଷ ମାଟ୍ରିକ ଏବଂ +2ର ସାଇନ୍ସ ଏବଂ କମର୍ସରେ 46 ଜଣ ପାଇଛନ୍ତି। ଆମେ ସମ୍ମାନିତ କରୁଛୁ ଏ ବର୍ଷ। ପିଲାମାନେ ସମ୍ବର୍ଦ୍ଧନା କରାଯାଉଛି। ଆକ୍ଚୁଆଲି ପ୍ରଶ୍ନ କରୁଥିଲେ ଯେ ସରକାରୀ ସ୍କୁଲ ତୁଳନାରେ ଆପଣଙ୍କର କାହିଁକି ଏତେ ଭଲ ରେଜଲ୍ଟ ହେଉଛି? ଆମେ ପିଲାଙ୍କୁ ପ୍ରଥମରୁ, ଯଦି ଶିଶୁ ବାଟିକାରେ ସେମାନେ ପଢ଼ୁଛନ୍ତି, ଶିଶୁ ବାଟିକାରୁ 11, 12 ପର୍ଯ୍ୟନ୍ତ ଆମେ ତାଙ୍କୁ ନଜରରେ ରଖିଛୁ ଏବଂ ତାଙ୍କ ପଛରେ ଲାଗିଛୁ। ତା ସହିତ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଟିଚର୍ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସେ ଯୋଗୁଁ ପିଲାମାନେ ଆମର ଭଲ କରୁଛନ୍ତି ସବୁ ପାଠ।
ସାର୍, ଏଇ ଭାରତ ବିକାଶ ଶିକ୍ଷା ସମିତିର ଆପଣଙ୍କର ନୀଳକଣ୍ଠ ନଗର ବ୍ରହ୍ମପୁର +2 ଏବଂ 10th ଏବଂ +2 ସାଇନ୍ସ ଏବଂ କମର୍ସ ଭଲ ନାମ କରୁଛନ୍ତି। ସେ ସ୍କୁଲର ଆପଣଙ୍କର କ'ଣ ମେସେଜ ଅଛି ସେ ସ୍କୁଲ ପ୍ରତି ବା ସେ କଲେଜ ପ୍ରତି ଆପଣ?
ନାଇଁ, ସେ ଆକ୍ଚୁଆଲି ସେ ସ୍କୁଲରେ ଯେଉଁ କରାଯାଉଛି, ସେମାନେ ନିରବଚ୍ଛିନ୍ନ ଭାବରେ ଲାଗିଛନ୍ତି ପିଲାଙ୍କ ପ୍ରତି, ଯାହାଦ୍ୱାରା ସେମାନଙ୍କର ଭଲ ଭଲ ଟିଚର୍ ରଖିଛନ୍ତି, ପିଲାଙ୍କର ରିସୋର୍ସେସ୍ ବି ଭଲ ଅଛି। ସେ ଦୃଷ୍ଟିକୋଣରୁ ସେ ସ୍କୁଲର ଭଲ ରେଜଲ୍ଟ ହେଉଛି ଏବଂ ଆମେ ଆଶା କରୁଛୁ ଆମର ଅନ୍ୟ ବିଦ୍ୟାଳୟ ବି ସେପରି କେମିତି ହେବ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଅନୁଷ୍ଠାନର ଆପଣଙ୍କର ସମ୍ପାଦକ, ସେକ୍ରେଟାରୀ, ଆପଣ ତ ସମ୍ପାଦକ ଅଛନ୍ତି, ପ୍ରେସିଡେଣ୍ଟ, ଆପଣ ଭାଇସ୍ ପ୍ରେସିଡେଣ୍ଟ ସବୁ କିଏ ଅଛନ୍ତି ଅର୍ଗାନାଇଜେସନ୍ ଭାରତୀୟ ଶିକ୍ଷା ବିକାଶ ସମିତିର?
ଆମର ପ୍ରେସିଡେଣ୍ଟ ଅଛନ୍ତି କିଶୋର ଭାଇ ଅଛନ୍ତି, ମୁଁ ତ ସମ୍ପାଦକ ଅଛି। ଅର୍ଗାନାଇଜିଂ ସେକ୍ରେଟାରୀ ତାରକ ଦାସ ସରକାର ଅଛନ୍ତି।
Vice president?
Vice president Kamalakanta Mishra ଅଛନ୍ତି। ଆମର ଭାଇସ୍ ପ୍ରେସିଡେଣ୍ଟ ଦୁଇ ତିନି ଜଣ ଅଛନ୍ତି, ଗୋଟେ ଗାୟତ୍ରୀ ବାହିନୀ ଅଛନ୍ତି, କମଳାକାନ୍ତ ମିଶ୍ର ଅଛନ୍ତି ଆଉ ଲଳିତ ଲେଙ୍କା ଅଛନ୍ତି, ସେ ଦୁଇ ଜଣ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ।
ତ ଏ ଅନୁଷ୍ଠାନର ଆଗାମୀ ଫ୍ୟୁଚର ପ୍ଲାନିଂ କ'ଣ?
ଫ୍ୟୁଚର ପ୍ଲାନିଂ ହେଉଛି, ଯେହେତୁ ଆମର ରାଷ୍ଟ୍ରୀୟ ଶିକ୍ଷାନୀତି ପରିବର୍ତ୍ତନ ହେଉଛି, ଆମର ଓଡ଼ିଶାରେ ଯେତେବେଳେ ଲାଗୁ କରାହେବ।
ସେଇ ଅନୁସାରେ ପିଲାମାନଙ୍କୁ ପୁଣି କେମିତି ତିଆରି କରିବ ଏବଂ ଯାହା ସବୁ ରହିଛି ଶିକ୍ଷାନୀତିରେ, ସେଇଟା କେମିତି ଇମ୍ପ୍ଲିମେଣ୍ଟ କରିବ ଆମ ବିଦ୍ୟାଳୟ ସ୍ତରରେ, ସେଇଟା ଆମର ଆଗ୍ରହ।
ଆପଣଙ୍କର ଏଇ ସଂସ୍ଥା ବହୁତ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଉଛି, ଯାହାଫଳରେ ପିଲାମାନଙ୍କର ଆଗ୍ରହ ହେଉଛି। ଆଗାମୀ ଫ୍ୟୁଚର ପ୍ଲାନିଂ ଆପଣଙ୍କର ଆଗାମୀ ବର୍ଷ ପୁଣି ଆଗାମୀ ପିଢ଼ିମାନଙ୍କୁ ଏଇଟା ଗୋଟେ ବହୁତ ପ୍ରେରଣା ଦେବ। ଆପଣଙ୍କର ଏଇ ପ୍ରୋତ୍ସାହନ ଆପଣ ପୁରା କଣ୍ଟିନ୍ୟୁସ୍ ଲଗେଇ ରଖିବେ ବୋଲି ଆପଣଙ୍କ ଇଚ୍ଛା ଅଛି?
ଆମେ ତ କଣ୍ଟିନ୍ୟୁସ୍ ଲାଗିକି ରହିଛୁ ଆଜି।
କେତେ ବର୍ଷ ହେଲା ଆପଣ କରିଛନ୍ତି ଏଇ ସମ୍ବର୍ଦ୍ଧନା ସଭା?
ମୁଁ ଏଇ ସମ୍ବର୍ଦ୍ଧନା ସଭା ଆମର 2004ରୁ ହେଲାଣି। ଆମେ ପ୍ରାୟ 20 ବର୍ଷ ହେଇଗଲାଣି। କାରଣ 2004ରେ ଆମର ପ୍ରଥମ କରି ପିଲା ବେଷ୍ଟ ଟେନ୍ଥରେ ଗଲେ। ସେତେବେଳେ ବେଷ୍ଟ ଟେନ୍ଥ ଦେଉଥିଲା ମାଟ୍ରିକରେ। ପ୍ରଥମ ବେଷ୍ଟ ଟେନ୍ଥ ପାଇଲେ 2004ରେ ଆମର ବିଦ୍ୟାଳୟରୁ। ସେଇ ବର୍ଷଠୁ ଆମର ସମ୍ବର୍ଦ୍ଧନା ସଭା ଚାଲିଛି।
ଆଉ ଭଲ ପ୍ରୟାସ ରଖିଛନ୍ତି, ଧନ୍ୟବାଦ।
ବିଷ୍ଣୁପ୍ରିୟା ପ୍ରଧାନ। ମୁଁ 571 ସ୍କୋର କରିଛି, 95.1%। ମୁଁ ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରର ଛାତ୍ରୀ ଅଟେ। ଆଉ ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି ଆଉ ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛି।
ତୁମେ ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
ଆମର କଲେଜରେ 6 ଆୱାର କ୍ଲାସ୍ ହୁଏ, ତାପରେ ଆମେ 4 to 5 hour self study କରୁ।
ତୁମର ଏଇ କୃତିତ୍ୱ ପଛରେ କାହାର ମାନେ ଇଏ
ଶ୍ରେୟ ଅଛି? କାହାର ଶ୍ରେୟ ଅଛି?
ମୋର କୃତିତ୍ୱ ପଛରେ ମୋ ପିତାମାତା, ମୋ ବିଦ୍ୟାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଶେଷରେ ମୋ ଭଗବାନଙ୍କୁ ମୋ ନିଜ ସଫଳତାର ସମସ୍ତ ଶ୍ରେୟ ପ୍ରଦାନ କରୁଛି।
ତୁମେ ଆଉ ଏଇଟା ସ୍କୁଲରେ ପଢ଼ିକି ଆଉ କେଉଁଠି ଅନ୍ୟ କୋଚିଂ ସେଣ୍ଟରରେ ପଢ଼ୁଥିଲ କି?
ଏଇ ସ୍କୁଲ ନୁହେଁ ଆଜ୍ଞା, +2 ନା?
ହଁ।
+2 ଆପଣଙ୍କର ଯେଉଁ ନୀଳକଣ୍ଠ ନଗର କେଉଁ କଲେଜ, ସେ କେଉଁ ସେ କଲେଜ ନାମ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ନୀଳକଣ୍ଠ ନଗର, ବ୍ରହ୍ମପୁର।
ସରସ୍ୱତୀ।
ଆଜ୍ଞା, ସେଠି ଆପଣଙ୍କର ପିଲାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ସେଠିକାର ସବୁ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଅଛନ୍ତି, ଆପଣ ସାନ ଭାଇ ଭଉଣୀମାନଙ୍କୁ କ'ଣ ଦେବା ପାଇଁ ଚାହୁଁଛନ୍ତି?
ସମସ୍ତେ କଠିନ ପରିଶ୍ରମ କରନ୍ତୁ ଏବଂ ସଫଳତାର ଶ୍ରେୟକୁ ଅର୍ଜନ କରନ୍ତୁ।
Thank you. ଆପଣ ପରିଚୟ?
ଯୋଗେନ୍ଦ୍ରନାଥ ପ୍ରଧାନ, ନୟାଗଡ଼ ଓଡ଼ଗାଁ, ସହକାରୀ ଶିକ୍ଷକ, ଆଙ୍ଗିସିଂ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଓଡ଼ଗାଁ ବ୍ଲକ।
ସାର୍, ଆପଣଙ୍କର ଝିଅ ଅଲରେଡ଼ି ପ୍ରଥମ ସ୍ଥାନ ଅଧିକାର କରିଛି ସରସ୍ୱତୀ ଶିଶୁ ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ନୀଳକଣ୍ଠ ନଗର, ବ୍ରହ୍ମପୁରରୁ। ଆପଣ ତାଙ୍କୁ କ'ଣ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଆଉ କାହାକୁ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ସିଏ ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି, ତାଙ୍କ ଝିଅକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ପ୍ରଥମେ କହିବାକୁ ଚାହେଁ, ନୀଳକଣ୍ଠ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁର ଏକ ଶୃଙ୍ଖଳିତ ଅନୁଷ୍ଠାନ। ଶୃଙ୍ଖଳିତ ଅନୁଷ୍ଠାନରେ ମୋ ଝିଅ ଶୃଙ୍ଖଳିତ ଫଳ ପାଇଛି। ସେଥିପାଇଁ ମୋ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ, କମିଟି ଏବଂ ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ମୋର ଶ୍ରେୟ ଦେବାକୁ ଚାହୁଁଛି। ବାସ୍ତବିକ ସେମାନେ ପିଲାମାନଙ୍କର ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ଼ ଅଟନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ ଚିର କୃତଜ୍ଞ ଏବଂ ଭବିଷ୍ୟତରେ ମୋ ଝିଅ ଏକ ଭଲ ଡକ୍ଟର ହେବାକୁ ମୁଁ ଚାହୁଁଛି ଏବଂ ଭଲ ଡକ୍ଟର ହୋଇ ଏହି ଦେଶରେ ଜନ୍ମଗ୍ରହଣ କରିଥିବା ଗରିବମାନଙ୍କର ସେବା ଶୁଶ୍ରୂଷା କରୁ ବିନା ପାଉଣାରେ।
ଭଲ କହିଲେ, ବଢ଼ିଆ ହେଲା।
ଫଳରାଶି ରୋଶନ ପାତ୍ର। ମୁଁ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ +2 ଉତ୍ତୀର୍ଣ୍ଣ ହେଇଛି। ମୋର ଗତ +2 ଏକ୍ଜାମରେ ମୋର 559 ମାର୍କ ଆସିଛି। ସେଥିମଧ୍ୟରୁ ମୁଁ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିବା ସହିତ ମୋର 93.17% ଆସିଛି।
କେଉଁ ଡିପାର୍ଟମେଣ୍ଟରେ?
କମର୍ସ ଡିପାର୍ଟମେଣ୍ଟ ମୋର।
ଆଜ୍ଞା, ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଏହାର ଶ୍ରେୟ ମୋର ପିତାମାତାଙ୍କ ସହ ମୋ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଦେବାକୁ ଚାହୁଁଛି।
ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ସିଏ କରିବାକୁ ଚାହୁଁଛି ବର୍ତ୍ତମାନ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଆଗାମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ କ'ଣ ହେବା କରିବା ପାଇଁ ଇଚ୍ଛା ଅଛି?
ଦେଶର ଉନ୍ନତି କରିବା ସହିତ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଶର କ'ଣ ସେବା କରିବ ଲୋକଙ୍କର?
ସେ ଛାଡ଼, ଆପଣ ନୀଳକଣ୍ଠ ନଗର ଯେଉଁ ଅଛନ୍ତି ଭାଇ ବନ୍ଧୁ କୁଟୁମ୍ବ ବା ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ରିଲେସନ୍ ସାହି ପଡ଼ିଶାମାନଙ୍କୁ କ'ଣ, ଛାତ୍ରଛାତ୍ରୀ ବା ସାନ ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ?
ମୋର ସାନ ଭାଇମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ବିଦ୍ୟାଳୟ ଯେଉଁପରି ଭାବେ ଶିକ୍ଷା ଦିଆଯାଉଛି, ତା ଉପରେ ଗୁରୁତ୍ୱ ଦେବା ସହିତ ନିଜ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖି ଯାହା ବିଦ୍ୟାଳୟ ଯେପରି ଭାବେ ଅଧ୍ୟୟନ ଯାଉଛି, ତା ଉପରେ ଯଥେଷ୍ଟ ଭରସା ରଖିବା ଉଚିତ।
ତୁମେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛ?
ମୁଁ ଦିନକୁ ସ୍କୁଲର ଅଧ୍ୟୟନ ସହ ରୁମ୍ରେ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି।
ଆଉ ତୁମେ ବିଦ୍ୟାଳୟ ପଢ଼ା ଛଡ଼ା ଆଉ ବାହାରେ କେଉଁଠି ପଢ଼ୁଥିଲ କି?
ନାଇଁ, ମୁଁ ବିଦ୍ୟାଳୟ ଫୁଲ୍ ଡିପେଣ୍ଡେଣ୍ଟ ଥିଲି। ମୁଁ ହଷ୍ଟେଲରେ ଥିଲି ସେଥିପାଇଁ।
ନାଇଁ, ଆପଣଙ୍କର କୋଚିଂ କିଛି ନେଉଥିଲେ ବାହାରେ?
ନାଇଁ।
କେବଳ ବିଦ୍ୟାଳୟ ପାଠ ପଢ଼ିବା ସଙ୍ଗେ ସଙ୍ଗେ ନିଜେ ପାଠ ପଢ଼ିବା।
ମୁଁ ହେଉଛି ଭଞ୍ଜନଗର, ଏ ରାଜେଶ ପାତ୍ର, ମେନ୍ ଟାଉନ୍ ଭଞ୍ଜନଗର। ମୋର ପୁଅ ମାଟ୍ରିକରେ
କାଟ, କାଟନ୍ତୁ, କାଟନ୍ତୁ।
କ'ଣ?
କାଟନ୍ତୁ, କାଟନ୍ତୁ।
ମାଟ୍ରିକ।
ପୁଅ ଏ ରୋଶନ ପାତ୍ର, ଏ ରୋଶନ ପାତ୍ର। ମୁଁ ଗୋଟେ ଗୃହିଣୀ ଆଉ ମୋ ପୁଅ ଭବିଷ୍ୟତରେ ସିଏ ହେବା ପାଇଁ ଚାହୁଁଛି। ତାର ଯାହା ଆଶା, ମୁଁ ବି ସେୟାର ଆଶା।
ଆଜି ଆମେ ଆପଣ ନୀଳକଣ୍ଠବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସାନ ଭାଇ ଭଉଣୀମାନେ, ତାର ସାନ ଭାଇ ଭଉଣୀ?
ସାନ ଭାଇ, ମୋ ପୁଅର ସାନ ଭାଇ ଭଉଣୀମାନଙ୍କୁ ମୁଁ ମେସେଜ ଦେବାକୁ ଚାହୁଁଛି, ସ୍କୁଲର ଶିକ୍ଷା ଅନୁସାରେ ସେମାନେ ଶିକ୍ଷା କରିବା ଦରକାର। କଠିନ ପରିଶ୍ରମ କଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଧନ୍ୟବାଦ।
ସେ ମୋ ଭାଇ ରୋଶନ ପାତ୍ର, ସେ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ବ୍ରହ୍ମପୁର +2 କମର୍ସରେ ଓଡ଼ିଶା ର୍ୟାଙ୍କ 3ରେ ଅଛି। ମୁଁ ତା ବଡ଼ ଭଉଣୀ ହିସାବରେ ଏତିକି ଗୁଡ୍ ୱିଶେସ୍ ଦେବି, ଲାଇଫରେ ଫ୍ୟୁଚରରେ ସକ୍ସେସ୍ ହଉ, ତାର ଯାହା ଡ୍ରିମ୍ ଅଛି ସେଇଟା ସକ୍ସେସ୍ ହଉ।
ସିଏ ଚାହୁଁଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ, ଆପଣଙ୍କ ଇଚ୍ଛା ସେୟା?
ହଁ, ମୋର ବି ତା ଯାହା ଫ୍ୟୁଚର, ସେ ଯାହା ଡ୍ରିମ୍ ରଖିଛି, ସେଥିରେ ଆମେ ବହୁତ ଖୁସି। ଆଉ ସେ
ନୀଳକଣ୍ଠ ନଗର ତାଙ୍କ ସାନ ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ନୀଳକଣ୍ଠ ତାର ସାନ ଜୁନିୟରମାନଙ୍କୁ ଏତିକି କହୁଛି, ସ୍କୁଲ ବା କଲେଜରେ ଯାହା ମାନେ ପଢ଼ା ହେଉଛି, ସେ ତାକୁ ଫଲୋ କରିବା ସହିତ ସେଲ୍ଫ କନଫିଡେନ୍ସ ରଖିବାକୁ ପଡ଼ିବ, ହାର୍ଡ଼ୱାର୍କ ରଖିଲେ।
ତୁମେ କ'ଣ କରୁଛ ତୁମ?
ମୋର ଗ୍ରାଜୁଏସନ୍ ସାଇନ୍ସ କମ୍ପ୍ଲିଟ୍ ହେଲା। ମୁଁ ଏବେ ରିସେଣ୍ଟ PGDCA computer କୋର୍ସଟା କଣ୍ଟିନ୍ୟୁ କରୁଛି।
Thank you.
Thank you.
ମୁଁ ନୂଆ ବଜାର ଭଦ୍ରକ ଶିଶୁ ମନ୍ଦିରରେ ଅଧ୍ୟୟନରତ। ମୁଁ ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 577 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ମୋ ଶ୍ରେୟ ବିଦ୍ୟାଳୟ ଗୁରୁଜୀ ଗୁରୁମା, ସେ ପରିବାର ବର୍ଗଙ୍କୁ ଦେବାକୁ ଚାହୁଁଛି ଏବଂ ଆଗକୁ ବଡ଼ ହୋଇ ଇଞ୍ଜିନିୟରିଂ କରିବା।
ହଁ, ବଡ଼ ହେଇ କ'ଣ କରିବାକୁ ଚାହୁଁଛ, କ'ଣ ପଢ଼ିବ?
ଇଞ୍ଜିନିୟର ହେବାକୁ।
ଆଜ୍ଞା, ଏଇସବୁ ଆପଣଙ୍କର ପାଠ ପଢ଼ିକି, କେତେ ଘଣ୍ଟା ପାଠ ପଢ଼ିକି ପରିଶ୍ରମ କରିକି ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି?
ଦୈନିକ 13ରୁ 14 ଘଣ୍ଟା ପରିଶ୍ରମ କରୁଛି।
ତାପରେ ଆପଣଙ୍କର ଯେଉଁ ପିଲାମାନଙ୍କୁ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ସାର୍, ଯେତିକି ପିଲା?
ସୋସିଆଲ ମିଡ଼ିଆ, ମୋବାଇଲ ଠାରୁ ଯେତେ ଆଭଏଡ଼ କରିକି ରହିଲେ ବହୁତ ଭଲ ହେବ, ରେଜଲ୍ଟ ବହୁତ ଭଲ ହେବ।
ଆଜ୍ଞା, ତାପରେ ଆପଣଙ୍କର ଏଇ ଏହାର ଶ୍ରେୟ ଏଥିରେ ଗୁରୁଜୀ ଗୁରୁମା ଛଡ଼ା ଆଉ ଅନ୍ୟ କିଛି ଯେଉଁ ସଂସ୍ଥା ଅର୍ଗାନାଇଜ କରୁଛି, ସେ ସଂସ୍ଥାକୁ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ, ଶିକ୍ଷା ବିକାଶ ସମିତି, CCWSD ଇତ୍ୟାଦି NGO ସଂସ୍ଥାକୁ ମୁଁ ଦେବାକୁ ଚାହୁଁଛି।
ଧନ୍ୟବାଦ। ପିତା କ'ଣ କହିବେ ଆଜ୍ଞା? ପିଲାଙ୍କର ନାଁ, ଯେଉଁ ଉତ୍ତୀର୍ଣ୍ଣ ହେଇଛି ଆପଣଙ୍କର କେତେ, ଚତୁର୍ଥ ସ୍ଥାନ?
ଚତୁର୍ଥ ସ୍ଥାନ ଅଲ୍ ଓଡ଼ିଶା।
ଆପଣଙ୍କ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାଁ ଦୀପକ କୁମାର ସ୍ୱାଇଁ, ମୁଁ ସୂର୍ଯ୍ୟସ୍ନାଥର ବାପା କହୁଛି। ଆଉ ପିଲା ପରିଶ୍ରମ କରେ, ତା ପରିଶ୍ରମ ଅନୁସାରେ ସେ ରେଜଲ୍ଟ ପାଇଛି। ଆଉ ଆଗକୁ ଆଶା ଅଛି ଭଲ ପରିଶ୍ରମ କରିବ ଏବଂ ଦେଶର ନାଁ ରଖିବ।
ଆପଣଙ୍କର ନାଁ କରୁ ପିଲା ଅଲରେଡ଼ି କହୁଛି ପାଠ ପଢ଼ିକି ଆଗକୁ ଇଞ୍ଜିନିୟର ହେବ।
ଇଞ୍ଜିନିୟର।
ଆପଣ ତାଙ୍କ ଇଚ୍ଛା ପୂରଣ କରିବେ?
ହଁ, ନିଶ୍ଚିତ। ସିଏ ଯେଉଁ ଲାଇନ୍ ଚାହିଁବ ଇଚ୍ଛା କରିକି ପଢ଼ିବା ପାଇଁ, ସେଥିପ୍ରତି ତା ପ୍ରତି ସହଯୋଗ ଅଛି।
ଧନ୍ୟବାଦ। ଆପଣ କ'ଣ କହିବେ ମ୍ୟାଡ଼ାମ୍? ହେଉଛି ପୁଅ ହେଉଛି ଉତ୍ତୀର୍ଣ୍ଣ ହେଇଛି ଚତୁର୍ଥ ସ୍ଥାନରେ, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଅଛି। ଆଉ ମାନେ ମୁଁ ତାର ମାନେ ମଙ୍ଗଳ ପାଇଁ ସମସ୍ତେ ତାକୁ ଭଲ ପାଆନ୍ତି। ତାଙ୍କ ପରିବାର ସାରା, ତାଙ୍କର ଗୋଟେ ବଡ଼ ପରିବାର, ସମସ୍ତେ ତାକୁ ଭଲ ପାଆନ୍ତି। ସବୁ ଗୁରୁଜୀ ଗୁରୁମା ଆଉ ଗୁରୁଜନଙ୍କ ଆଶୀର୍ବାଦରେ ତାର ଆଜି ଏଇ ମାନେ ସ୍ତରରେ ସେ ପହଞ୍ଚିଛି। ଆଗକୁ ବି ସେମାନଙ୍କର ଆଶୀର୍ବାଦ ରହୁ, ସେ ଆଗକୁ ଯାଉ।
ଆଜ୍ଞା, ଆପଣ ଆଗାମୀ ଫ୍ୟୁଚର ତାର ଭବିଷ୍ୟତ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ସେ ମୁଁ ତା ଉପରେ ଛାଡ଼ି ଦେଇଛି, ସେ ଯାହା ଚାହିଁବ ସେ କରିବ।
ସେ କହୁଛି ଇଞ୍ଜିନିୟର ହେବ।
ସେ ଇଞ୍ଜିନିୟର ଚାହିଁଲେ ହେବ, ଯାହା ବି କହିବ ହେବ। ଆଗେ +2ଟା ସେ ଦେଇସାରୁ, ତାପରେ ଯାହା ଚାହିଁବ ସେ ହେବ।
ଆଜ୍ଞା, ଜେଜେବାପା।
ମୁଁ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଜେଜେବାପା।
ଆଜ୍ଞା।
କୁହନ୍ତୁ।
କ'ଣ କହିବେ, ଆପଣଙ୍କର ନାତି ଅଲରେଡ଼ି ଚତୁର୍ଥ ସ୍ଥାନ ଅଧିକାର କରିଛି ସାରା ଓଡ଼ିଶାର। ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ। କ'ଣ ଆପଣ ନାତି ପାଇଁ କ'ଣ ମେସେଜ ରଖିବେ ଆପଣ?
ମୋର ପରିଚୟ, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ ଚାଇଲ୍ଡ ୱେଲଫେୟାର କମିଟିର ଚେୟାରମ୍ୟାନ୍ ଥିଲି। ମୋର ଗୋଟିଏ ମାତ୍ର ତା ପାଇଁ ଉପଦେଶ ଯେ ସେ let him fly high in the sky. ଏଇ ପ୍ରିନ୍ସିପଲ୍ ମୁଁ ତାକୁ ସବୁବେଳେ କହେ। କାରଣ ଆମର ପରିବାର ହେଉଛି ଓଡ଼ିଶାରେ ଗୋଟିଏ ଏକାନ୍ନବର୍ତ୍ତୀ, ପରିବର୍ଦ୍ଧିତ ଏକାନ୍ନବର୍ତ୍ତୀ ପରିବାର, ଯାହାକୁ ଇଂରାଜୀରେ ଏକ୍ସଟେଣ୍ଡେଡ଼ ଜଏଣ୍ଟ ଫ୍ୟାମିଲି କୁହାଯାଏ। ତେଣୁ ସେଇ ପରିବାରର ପିଲା ହିସାବରେ ସେ ଯେତେବେଳେ ଯାଇଛି ଏତେ ବାଟ, ତେଣୁ ମୁଁ କହୁଛି fly high in the sky. ସେ ଜୀବନରେ ଉନ୍ନତି କରୁ, ଆହୁରି ଉପରକୁ ଉପରକୁ ଉଠୁ ଏବଂ ଆମ ରାଜ୍ୟର, ଦେଶର ନାଁ ରଖୁ ବାହାରେ। ଏତିକି ମୋର ତାର ପରିକଳ୍ପନା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ
ନାତି କହୁଛି ଇଞ୍ଜିନିୟର ହେବ ବୋଲି, ଆପଣଙ୍କର ଇଚ୍ଛା?
ସମସ୍ତେ ସେ ଯାହା ଚାହିଁବ ତାହା ହେବ। ଯେ ଆଜିକାଲି ଯିଏ ଯେଉଁ ପୋଷ୍ଟରେ ଯିବ, ସେ ଦେଶ ଜାତିର ଉନ୍ନତି କରିବ। ଆଉ ସେତିକି ପାଇଁ ମୁଁ ପ୍ରଥମେ ଓଡ଼ିଶା ଶିକ୍ଷା ବିକାଶ ସମିତି, ମୋତେ ଆଜି ଗୋଟେ କନଭୋକେସନ୍ ପେଣ୍ଡାଲରେ ଛିଡ଼ା ହେଲା ଭଳିଆ ଲାଗିଲା। ବିଶ୍ୱାସ କରନ୍ତୁ ନ, କାରଣ ମୁଁ ଏଭଳି ସ୍କୁଲ ଫଙ୍କସନ୍ କେବେ ଆଟେଣ୍ଡ କରିନଥିଲି। ତେଣୁ ନାତି ଯେତେବେଳେ ଆସିଛି, ମୁଁ ଆଜି ଗର୍ବରେ ମୋ ମନ ଫୁଲି।
ଏବଂ ମୁଁ ଆଜି ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା, ସମଗ୍ର ଓଡ଼ିଶାର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନଙ୍କୁ ସବୁ ମୋର ପ୍ରଥମ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆପଣ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ, କ'ଣ ଆଗାମୀ ତାକୁ ଆପଣ ମେସେଜ ଦେବେ ପିଲା ସବୁ ପିଲାମାନଙ୍କୁ?
ଶ୍ରୀଯୁକ୍ତ ଭାଗବତ ମାଳି, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳ ମଞ୍ଜୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, ଭଦ୍ରକ। ସୂର୍ଯ୍ୟସ୍ନାତ ସ୍ୱାଇଁ ଭାଇ ଆମର ବହୁତ ଭଲ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ। ସିଏ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆହୁରି ଅଧିକ କରିବାର ଥିଲା ଯେ ମୋର ବହୁତ ବିଶେଷ କରି ଆଗ୍ରହ ଥିଲା, ଆଉ ଟିକେ ଅଧିକ ହେଇଥାନ୍ତା।
ନମ୍ବର 1।
ଯାହା ହଉ, ଯେତିକି ନମ୍ବର 1 କିମ୍ବା 2ରେ ରହିଥାନ୍ତା। ଯାହା ହଉ, ଯାହା ବି ହେଇଛି ବହୁତ ଭଲ ଅଛି। ଆଉ ବାପା, ମା, ଜେଜେ ବହୁତ ଭଲ ଅଭିଭାବକ ଭାବରେ ବିଦ୍ୟାଳୟରେ ସୁନାମ ଅର୍ଜନ କରିଛନ୍ତି। ସେ ପିଲା ଆମର ବହୁତ ଭଲ। ବିଦ୍ୟାଳୟର ସୁନାମ ସବୁବେଳେ ଆମ ପିଲାମାନେ ବିଦ୍ୟାଳୟକୁ ଦେଇଥାନ୍ତି ଆଉ ଭଲ ରେଜଲ୍ଟ ହେଇ ଆମ ବିଦ୍ୟାଳୟର ସୁନାମକୁ ସେ ଉଜ୍ଜୀବିତ କରି ରଖିଛନ୍ତି।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାରା ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ?
ସମସ୍ତେ ଯିଏ ଯେଉଁଠି ଯେଉଁ କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ଦେଶ ମାତୃକା ପାଇଁ କାମ କରିବା, ସମାଜର ଉପକାର ହେଲା ଭଳିଆ ଜନହିତୈଷୀ କାମ, ବସୁଧୈବ କୁଟୁମ୍ବକମ୍, ଏ ଯେଉଁ ବିଚାର ଅଛି, ଆମର ଲକ୍ଷ୍ୟ ବିଦ୍ୟାଭାରତୀର ଯାହା ଅଛି ତାକୁ ପରିପୂର୍ତ୍ତି କରିବା ପାଇଁ ସେମାନେ ଆଉ ସଦା ସର୍ବଦା ଲାଗି ରହିବେ, ଏ ପ୍ରକାର ଆଗ୍ରହ ମୋର ଅଛି।
Thank you.
ପରିଚୟ, ଆପଣଙ୍କ ନାମ?
ମୋ ନାଁ ନୀଳମାଧବ ଚୌଧୁରୀ।
ସାର୍, ଆପଣଙ୍କ ଝିଅ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଆଜି 8th ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ତାଙ୍କର ଭବିଷ୍ୟତରେ ସେ ଜଣେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଆପଣଙ୍କର କ'ଣ ସହମତି ଅଛି ସେ?
ଯେତିକି ମୁଁ ଜଣେ କଳାରେ ଡକ୍ଟର, ମୋର ବାପା ଜଣେ ବି ମ୍ୟାଲେରିଆ ସୁପରଭାଇଜର, ହେଲ୍ଥ ୱାର୍କର ଥିଲେ। ସେଥିପାଇଁ ତାଙ୍କୁ ବି ଆମର ଏ ଗାଇଡ଼ଲାଇନ୍ରେ ଆସିବା ପାଇଁ ମୁଁ ପ୍ରଶ୍ରୟ ଦେଉଛି ଯେ ସେମିତି ସେଇ ଯେମିତିକି ଏମ୍ସ ପାଇଁ ପ୍ରିପେୟାର ହେବା ପାଇଁ ମୁଁ ଟିକେ ତାକୁ ଉତ୍ସାହ ଦେଉଛି। ତାହେଲେ ଓଡ଼ିଶାରେ ଏମ୍ସ ପାଇଁ ଡକ୍ଟର ପାଇଁ ମୁଁ ପ୍ରିପେୟାର ହେବା ପାଇଁ ଚେଷ୍ଟା କରୁଛି।
ଆଜ୍ଞା, ସେ ଆପଣଙ୍କର ଡକ୍ଟର ହେଲେ କ'ଣ କରିବେ ଆପଣ?
ଆମର ତ ସେବା, ଲୋକମାନଙ୍କ ସେବା କରିବ, ତା ସହିତ ଆମର ବି ସେବା କରିବ। ଧନ୍ୟବାଦ।
ସିଏ ଯାହା ଚାହୁଁଛି ସେଥି ତାର ଲକ୍ଷ୍ୟ ପ୍ରତି ମୁଁ ଇଏ ଉତ୍ସାହିତ ଅଛି।
ଆଜ୍ଞା, ଆଉ ସାରା ଆପଣଙ୍କର ନୀଳକଣ୍ଠବାସୀ ଯିଏ ଅଛନ୍ତି, ସାନମାନେ ଯେତିକି ଅଛନ୍ତି, ତାଙ୍କ ସାନ ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସିଏ ମାନେ କଠିନ ପରିଶ୍ରମ କଲେ ନିଶ୍ଚିତ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ।
ଝିଅର ଆଶା ଅଛି ଡକ୍ଟର ହେବା ପାଇଁ, ଆପଣ ବି ତାକୁ ଡକ୍ଟର କରିବେ କି ଆପଣ?
ହଁ, ନିଶ୍ଚିତ। ସେ ଯାହା ଚାହୁଁଛି ସେଥିରେ ସହଯୋଗ କରି ସାହାଯ୍ୟ ଡକ୍ଟର ହେବା।
ଧନ୍ୟବାଦ।
ଯେଉଁମାନେ ରାଜ୍ୟରେ ପ୍ରଥମ 10ଟି ସ୍ଥାନରେ ଥାଆନ୍ତି, ସେମାନଙ୍କୁ ଅଭିନନ୍ଦିତ କରିଥାଉ। 2004 ମସିହାରୁ ଏଇ ଆମେ କରତାଳି ଦେଇ ଉତ୍ସାହିତ କରିବା। ସୀମା।
ମଝିରେ ଛିଡ଼ା ହୁଅନ୍ତୁ, ମଝିରେ ଛିଡ଼ା ହୁଅନ୍ତୁ।
ପୁରସ୍କାର ଗ୍ରହଣ କରିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, କଟକ।
ନ ଉଠାଇଲେ ଭଲ। ମିଶନ ଯେଉଁମାନେ ଉପକୃତ ହେଇଛନ୍ତି, ସେମାନଙ୍କର ଆମେ
ହସିବା ହସିବା ହସି ହସି ଯାହା କଥା ସେ ପଳେଇ ଆସିବା। ଭାରତ ମାତା କି।
ଏ ଧ୍ୱନି କମ୍ ସେ କମ୍ ଆମ ଜୀବନରେ ରହୁ।
ସମିତି ସଂଗଠନ ଈଶ୍ୱର ବିଶ୍ୱାସ ଉପରେ ଗୁରୁତ୍ୱ ଦିଅନ୍ତି। ଆଧ୍ୟାତ୍ମିକ ବିକାଶ, ପଞ୍ଚକୋଷୀୟ ବିକାଶର ଶେଷ ଚିତ୍ତ ଶୁଦ୍ଧି, ଅର୍ଥାତ୍ ଆତ୍ମଶୁଦ୍ଧି, ଆତ୍ମାଭିମାନ, ଆତ୍ମନିର୍ଭର, ଆତ୍ମବିଶ୍ୱାସ, ଏଇଟା ବଢ଼ାଇବା এই ସଂଗଠନର କାମ। ତେଣୁ ଆମେମାନେ ଯେତେବେଳେ କୌଣସି ଶୁଭ କାମ ଭାରତୀୟ ଦର୍ଶନ ତତ୍ତ୍ୱରେ କରୁ, ତାହେଲେ ଗଣପତିଙ୍କୁ ଆହ୍ୱାନ କରୁ। ଗଣପତି ଯେକୌଣସି କାର୍ଯ୍ୟକ୍ରମରେ ଗଣପତିଙ୍କର ଆହ୍ୱାନରେ ହୁଏତ ଗାଁ ଗହଳିରେ କୁମ୍ଭ ରଖା ହେଇଥିବ, ସେଇ କୁମ୍ଭର ଅଲଗା ପଇଡ଼ ଏବଂ ଅଲଗା ଜଳର ତତ୍ତ୍ୱ ଭିତରେ ତାକୁ ଯାଉନି। କିନ୍ତୁ ଆଜି ବି କମ୍ପ୍ୟୁଟର ଯୁଗରେ ସେଇ କମ୍ପ୍ୟୁଟରର ପରିଚାଳନା କଲା ଭଳି ମୋତେ ଲାଗୁଛି, କାହିଁକି ସେଥିରେ ସଫ୍ଟୱେର ଅଛି, ହାର୍ଡୱେର ଅଛି। ହାର୍ଡୱେର ଆଉ ସଫ୍ଟୱେରର ଚେଞ୍ଜିଂ ବଦଳିଲେ ମଧ୍ୟ ସେ ଆହୁରି ପ୍ରଗତି କରୁଛି, ଯାହାକି ଚନ୍ଦ୍ରଯାନ।
ସମୟରେ ଆଜି କମ୍ପ୍ୟୁଟର ଯୁଗରେ ହେଉଛି, ଆଉ ସାରା ଦୁନିଆରେ ଆଜି ସେଇ ବିଶ୍ୱାସ ଆସୁଛି, ଗଣେଶ ଯଦି ଭଗବାନ ଥିଲେ, ତାଙ୍କ ମୁଣ୍ଡ ହାତୀ ଥିଲା, ଇଏ ଅଲଗା ଅଲଗା ଲାଗୁଛି, କିନ୍ତୁ ମୂଷା ତ ବଦଳି ନାହିଁ। ଆଉ କମ୍ପ୍ୟୁଟରର ଯେଉଁ ନିୟନ୍ତ୍ରଣ ଚାଲିଛି ସାରା ପୃଥିବୀରେ, ତା ନାମ ମଧ୍ୟ ସଂଯୋଗବଶତଃ ମାଉସ ରଖାହେଇଛି। ତେଣୁ ବିଜ୍ଞାନର ବହୁତ ବରିଷ୍ଠ ଛାତ୍ରଛାତ୍ରୀ ଆପଣମାନେ ଯେତେବେଳେ କରିଛନ୍ତି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏତେ ବଡ଼ ଗୀତାକୁ ମୁଖସ୍ଥ କରିବାର ଆମର ତତ୍ତ୍ୱ ନଥିଲା, କିନ୍ତୁ ବେଳେବେଳେ କିଛି ଗୁରୁଜୀ ଗୁରୁମା ବା ଟିଚର୍ସ ଆମର ତାକୁ ଦେଖେଇଦେଲେ। ସେତେବେଳେ ଗୋଟେ ସିନେମା ଆସିଲା, ସେଇ ସିନେମାରେ ମନୋଜ କୁମାର ବୋଧେ ଗାଇଥିଲେ, କରମ କିଏ ଯା ଫଲ କି।